ଗୋଟେ ଛୋଟ ପିଲାଟିଏ ସବୁଦିନ ନୋଟିସ୍ କରୁଥିଲା କି ଜଣେ ସାଧୁ ଗୋଟେ ଗଛ ତଳେ ତପସ୍ୟା କରୁଥିଲେ। ତା ମନ ଭିତରେ ବହୁତ ପ୍ରଶ୍ନ ନେଇକି ସେ ତା ବାପାଙ୍କ ପାଖକୁ ଗଲା। କହିଲା, ବାପା, ଇଏ କିଏ ଆଉ ଏଠି ଇଏ କ'ଣ କରୁଛନ୍ତି? ତ ତାଙ୍କ ବାପା ଜଣେ କହିଲେ, ଇଏ ବହୁତ ବଡ଼ ସାଧୁ, ଇଏ ସେଠି ତପସ୍ୟା କରୁଛନ୍ତି। ନା, ଆଙ୍କ କାମ କ'ଣ? ତା ବାପା କହିଲେ କି ଆଙ୍କ କାମ ହେଉଛି ଧର୍ମ ପ୍ରଚାର କରିବା, ଲୋକମାନଙ୍କୁ ଧର୍ମରେ ରହିବା ପାଇଁ ଏ ପରାମର୍ଶ ଦିଅନ୍ତି। ତ ପିଲାଟି ପଚାରିଲା, ଧର୍ମ କ'ଣ, ଅଧର୍ମ କ'ଣ? ତ ତା ବାପା ଟିକେ ଟିକେ ତାକୁ ଜ୍ଞାନ ଦେଲେ କି ଧର୍ମ ବିଷୟରେ ଆଉ ଅଧର୍ମ ବିଷୟରେ। ତ ପିଲାଟି ସଡନଲି ପଚାରିଲା, ତାହେଲେ ଧର୍ମ ବଡ଼ ନା ଅଧର୍ମ ବଡ଼? ତା ବାପା ଜଣକ କହିଲେ, ଇଏ ପ୍ରଶ୍ନର ଉତ୍ତର ତ ସେଇ ସାଧୁ ହିଁ ଦେଇପାରିବେ। ତ ସେ ବାପା ଜଣକ ପୁଅକୁ ନେଇକି ସେ ସାଧୁଙ୍କ ପାଖକୁ ଗଲେ ଆଉ ତାଙ୍କୁ ପଚାରିଲେ, ଗୁରୁଦେବ, ଧର୍ମ ବଡ଼ ନା ଅଧର୍ମ ବଡ଼? ତ ଗୁରୁଦେବ ଟିକେ ହସିଲେ ଆଉ କହିଲେ, ଅଧର୍ମ ସବୁବେଳେ ଶକ୍ତିଶାଳୀ ଲାଗେ, ସେ ସବୁବେଳେ ଚିତ୍କାର କରେ, କିନ୍ତୁ ଧର୍ମ ସବୁବେଳେ ଶାନ୍ତ ରହେ। ତ ସାଙ୍ଗେ ସାଙ୍ଗେ ସେ ଛୋଟ ପିଲାଟି ପଚାରିଲା, ଗୁରୁଦେବ, ତାହେଲେ କ'ଣ ଅଧର୍ମ ଜିତିଯାଏ ଧର୍ମଠୁ? ତ ଗୁରୁଦେବ ଟିକେ ହସିଲେ ଆଉ କହିଲେ, ଅଧର୍ମ ଆମକୁ ଜିତିଲା ପରି ଦେଖାଯାଏ। ଯେତେବେଳେ ଲୋକମାନେ ନିଜ ସ୍ୱାର୍ଥ ପାଇଁ ଆଉ କାହାକୁ ଠକନ୍ତି ନା, ସେତେବେଳେ ଆମକୁ ଦେଖାଯାଏ କି ଅଧର୍ମ ଜିତିଗଲା। ଯେତେବେଳେ ଲୋକମାନେ ନିଜ ଫାଇଦା ପାଇଁ କିଛି କୁକର୍ମ କରିକି ପଇସା ଇନକମ୍ କରିକିରି କୋଠାବାଡ଼ି ବନାନ୍ତି ନା, ସେତେବେଳେ ଆମକୁ ଲାଗେ କି ଅଧର୍ମ ଜିତିଗଲା। କିନ୍ତୁ ଗୋଟେ ପରିସ୍ଥିତି ଏମିତି ଆସେ, ସେ ଅଧର୍ମୀ ଲୋକଟା ନା ଭାବେ କି ମୁଁ ସବୁ ଜାଗାରେ ହାରିଯାଇଛି, ନା ମୋ ପୁଅ ଗୋଟେ ଭଲ ମଣିଷ ହେଲା, ନା ମୋ ଝିଅଟି ଖୁସିରେ ରହିପାରିଲା, ନା ମୋ ପରିବାରରେ ଶାନ୍ତି ଅଛି। କିନ୍ତୁ ଗୋଟେ ଲୋକ ଯଦି ଧର୍ମରେ ରୁହେ ନା, ତା ପୁଅଟି ଭଲ ମଣିଷଟେ ହୁଏ, ତା ଝିଅ ଶାଶୁଘରେ ଖୁସିରେ ରୁହେ ଆଉ ତା ପରିବାରରେ ସବୁବେଳେ ଶାନ୍ତି ଥାଏ। ତ ବାପା ଜଣକ ପ୍ରଶ୍ନ କଲେ, ତାହେଲେ ଗୁରୁଦେବ, କ'ଣ ଧର୍ମ କେବେ ବି ହାରେନି? ତ ସାଧୁ ଜଣକ କହିଲେ, ଧର୍ମ ହାରେ, ସେତେବେଳେ ହାରେ ଯେତେବେଳେ ଧର୍ମ କରୁଥିବା ଲୋକଟି ଅଧର୍ମୀକୁ ଦେଖିକିରି ନିଜର ଧୈର୍ଯ୍ୟ ହରାଇ ଦିଏ ଆଉ ସେ ନିଜେ ଅଧର୍ମ ଆଡ଼ିକି ଗତି କରେ, ସେତେବେଳେ ଧର୍ମ ହାରିଯାଏ। ସାଙ୍ଗମାନେ, ଏଥିରୁ କ'ଣ ଶିଖିଲ ଆଉ ତମ ମତରେ ଧର୍ମ ବଡ଼ ନା?